ପାରାୟଣକୁ ଜୁହାର, ଆଉ ଏ ସତ୍ୟନାରାୟଣ ପଣାକୁ ମଧ୍ୟ ଜୁହାର। ଆଉ ଯେଉଁମାନେ ଜୁହାର। ଏଇ ଉତ୍ସବକୁ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଜୁହାର। ଆଉ ଏଇ ପଣାର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଜୁହାର। ମୋର ବଡ଼ି ତ ଗଲେ।
ଯିବ କେନ୍?
ସଭାକୁ କରେ ଗମନ। ପତ୍ରମନ୍ତ୍ରୀ ସଙ୍ଗେ ଘେନି ସଭାକୁ କରେ ଗମନ, ସଭାକୁ କରେ ଗମନ। ପଦଘାତରେ କମ୍ପଇ ଚମକି ପଡ଼ଇ ମହି, ଚମକି ପଡ଼ଇ ମହି। ମହାମନ୍ତ୍ରୀ। ମହାରାଜ, ଯାହାର ପଦ ଶରଣ। ଦଶ ଦିଗପାଳ ଗଣ, ଦଶ ଦିଗପାଳ ଗଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଗଣି ପାରେ ଚଞ୍ଚଳରେ, ଗମି ପାରେ ଚଞ୍ଚଳରେ। କହେ ନନ୍ଦଲାଲା।
କୁଳ ଜାତ ନୁହେଁ, ବ୍ରହ୍ମବଂଶ ଜନ୍ମ। ଧନପତି କୁବେର କନିଷ୍ଠ ଭାଇଜା କୁମାର କନ୍ୟା ବାବା ଭାଇ ମେଘନାଦ ପୁତ୍ର ଇନ୍ଦ୍ରଜିତ ତ୍ରିପୁର ବିଜୟୀ ସଂସାର ବିଖ୍ୟାତ। ଏ ମୋର ଅସ୍ତ୍ରକୁ ଯମ ଭୟ କରେ, ତିନି ଭୁବନକୁ ମୋର ରଥ ଗତି କରିପାରେ। ସମୁଦ୍ର ମଧ୍ୟରେ ଅଛି ମୋହର ନଗର, କେବଳ ପ୍ରଧାନ ବଳ ଅଟେ ଦୈବର। ମହାମନ୍ତ୍ରୀ, ଆମ ଲଙ୍କାଗଡ଼ ସବୁ କୁଶଳ ତ?
ମହାରାଜ, ହଁ ମହାରାଜ, ଆପଣଙ୍କର ଛତ୍ରଛାୟାରେ ଏ ଲଙ୍କା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ସକୁଶଳରେ ଅଛନ୍ତି, ସମସ୍ତେ ସକୁଶଳରେ ଅଛନ୍ତି ମହାରାଜ। ମନ୍ତ୍ରୀ ବୋଲେ ମହାରାଜା, ସୁଖେ ଛନ୍ତି ଜନ ପ୍ରଜା, ମନ୍ତ୍ରୀ ବୋଲେ ମହାରାଜା। ଚୌଦିଗେ ଶୁଭ ଶୁଭ ମହାରାଜ, ଚୌଦିଗେ ଶୁଭ ଶୁଭ ବାଜୁଅଛି ବୀର ବାଜା, ମନ୍ତ୍ରୀ ବୋଲେ ମହା। ଦକ୍ଷିଣ ପାରୁସେ ଅଛି ଲଙ୍କା ଦେବୀ ମହାମାୟା, ଦକ୍ଷିଣ ପାରୁସେ ଅଛି। ଆପଣଙ୍କ ଗୁଣକୀର୍ତ୍ତିରେ ମହାରାଜ, ଆପଣଙ୍କ ଗୁଣକୀର୍ତ୍ତିରେ ଉଡ଼ୁଅଛି ବୀର। ମହାରାଜ, ଆପଣଙ୍କର ବାହୁ ଛାୟାରେ ସ୍ୱର୍ଗ ଦେବତା ମାନେ ଯାହାଙ୍କର ପାଦ ତଳରେ ଖଟୁଛନ୍ତି, ତାଙ୍କର ଏ ଲଙ୍କା ପ୍ରଦେଶରେ କେହି କାହାର କିଛି ଅସୁବିଧା ହେଉନାହିଁ ମହାରାଜ। ସମସ୍ତେ
ତମେ ଠିକ କହିଛ ମହାନ ମନ୍ତ୍ରୀ।
ମହାରାଜ,
ଭ୍ରାତା ମହାରାଜ କୁମ୍ଭକର୍ଣ୍ଣ ବୀର ଇନ୍ଦ୍ରଜିତ ନାମ ତାର। ଦେଖ ଚନ୍ଦ୍ର ହସ୍ତ ଥିଲେ, ଖଡ଼ଗ ଥିଲେ ମୋର କର।
ଭାଇ ଲୋକନାଥ।
ଏଇ ତ।
ସ୍ୱାମୀ, ଦେଖନ୍ତୁ, ଆମ ଏ ପର୍ଣ୍ଣକୁଟୀ ଭିତରେ କି ବିଚିତ୍ର ମୃଗ ଚରୁଛି।
ସୀତେ।
ଦେଖନ୍ତୁ ସ୍ୱାମୀ, ଦେଖନ୍ତୁ, ସତରେ ସୁବର୍ଣ୍ଣରେ କୁମ୍ଭିତ
ସୀତେ।
ଏ ମୃଗ କେତେ ସୁନ୍ଦର ସ୍ୱାମୀ।
ହଁ ସୀତେ।
ହେ ମୃଗ ମତେ ଆଣି, ହେ ମୃଗକୁ ଦିଅ ମତେ ଆଣି ହେ ରଘୁମଣି ରଘୁମଣି।
ନୋହିଲେ ମୁଁ ଛୁଇଁବି ପାଣି ହେ
ସୀତେ, ଏ ମୃଗ ପ୍ରତି ଏତେ ଶ୍ରଦ୍ଧା ତୁମର, ତାକୁ ନ ଆଣିଦେଲେ ତୁମେ ପାଣି ସୁଦ୍ଧା ସ୍ପର୍ଶ କରିବନି?
ରଘୁମଣି ରଘୁମଣି। ହଁ ସ୍ୱାମୀ। ନା ସ୍ୱାମୀ।
ଆରେ ସୀତେ, ଏ ମୃଗ ପ୍ରତି ଏତେ ଶ୍ରଦ୍ଧା ତୁମର?
ସ୍ୱାମୀ। ହଁ ସ୍ୱାମୀ।
ଠିକ ଅଛି, ଯେତେବେଳେ ତୁମର ଏତେ ଶ୍ରଦ୍ଧା ବଢି ଯାଇଛି ଏ ମୃଗକୁ ଦେଖି, ମୁଁ ନିଶ୍ଚୟ ତାକୁ ଆଣିଦେବି ପ୍ରିୟ।
ସ୍ୱାମୀ,
ନାଥ ସୀତା ମୁଖ ଚାହିଁ କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମୋତେ ଯାହା ସେ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି।
ସତରେ ଆଣିଦେବ?
ସୀତେ, ମୁଁ ନିଶ୍ଚୟ ସେ ମୃଗକୁ ମାରି ଆଣିଦେବି।
ସ୍ୱାମୀ, ସତରେ ଆଣିଦେବ ସ୍ୱାମୀ?
ଏତେ ବୋଲି ସୀତାକୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତ୍ରୀ, ତୋତେ ଲାଗିଲା କି ମୋର ଜନକ ଦୁଇଟି। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର